Cancer, heart disease, diabetes, infection, allergy, ageing ଏହାସବୁ ଇମ୍ୟୁନିଟି ଦୁର୍ବଳତା ପାଇଁ ହୋଇଥାଏ। ଯଦି ଆପଣଙ୍କର ଇମ୍ୟୁନିଟି ଠିକ୍ ଭାବେ କାମ କରୁଥାଏ, ତେବେ ଆପଣଙ୍କ ଶରୀରକୁ କୌଣସି ବି ରୋଗ ଆସିପାରିବ ନାହିଁ। ଯେତେବେଳେ କଥା ଇମ୍ୟୁନିଟି ବଢ଼ାଇବାର ଥାଏ, ତ ପୃଥିବୀରେ କୋଲୋଷ୍ଟ୍ରମ୍ ପରି ଖାଦ୍ୟ ଛଡ଼ା ଆଉ କ'ଣ ବା ହେଇପାରେ? ତ ଆସନ୍ତୁ ଜାଣିବା କୋଲୋଷ୍ଟ୍ରମ୍ କ'ଣ, କୋଲୋଷ୍ଟ୍ରମର ହେଲ୍ଥ ବେନିଫିଟ୍ କ'ଣ, ଏହା ଆପଣଙ୍କୁ କିପରି ମିଳିବ ଏବଂ ଏହାକୁ ଆପଣ କିପରି ବ୍ୟବହାର କରିପାରିବେ। କୋଲୋଷ୍ଟ୍ରମ୍ ଯାହାକି ହଳଦିଆ ରଙ୍ଗର ତରଳ ପଦାର୍ଥ ଅଟେ, ଯାହାକି ସ୍ତନ୍ୟଧାରୀ ପ୍ରାଣୀମାନଙ୍କରେ କ୍ଷୀର ଆସିବା ପୂର୍ବରୁ ଦେଖାଦେଇଥାଏ। ଏହା ସବୁ ସ୍ତନ୍ୟଧାରୀ ପ୍ରାଣୀମାନଙ୍କର ପ୍ରଥମ ଖାଦ୍ୟ ହୋଇଥାଏ। ଜନ୍ମ ହେବା ପରେ ପ୍ରଥମେ ଆମେ କୋଲୋଷ୍ଟ୍ରମ୍ ଖାଇଥାଉ। କୋଲୋଷ୍ଟ୍ରମ୍ ଠାରୁ ଅଧିକ ପ୍ରାକୃତିକ ଲାଭଦାୟକ ଖାଦ୍ୟ ଆଉ କିଛି ବି ନ ହୋଇପାରେ। ଏହି କଥାରୁ ଆମେ ଅନୁମାନ କରିପାରିବା କୋଲୋଷ୍ଟ୍ରମ୍ ଆମ ଶରୀର ପାଇଁ କେତେ ଲାଭଦାୟକ ଅଟେ। ମନୁଷ୍ୟ, ଗାଈ ଏବଂ ସବୁ ସ୍ତନ୍ୟଧାରୀ ପ୍ରାଣୀମାନଙ୍କ ଶରୀରରେ କୋଲୋଷ୍ଟ୍ରମ୍ ସୃଷ୍ଟି ହୋଇଥାଏ ଯେତେବେଳେ ସେ ପିଲା ଜନ୍ମ କରିଥାନ୍ତି। କୋଲୋଷ୍ଟ୍ରମ୍ରେ ସବୁ ଜରୁରୀ fat, amino acid, growth factor, immune factor ଏବଂ ପ୍ରୋବାୟୋଟିକ୍ ବ୍ୟାକ୍ଟେରିଆ ଥାଏ, ଯାହାକି ଆମ ଶରୀରକୁ ସୁସ୍ଥ ଏବଂ ତନ୍ଦୁରୁସ୍ତ ବନାଇବାରେ ସାହାଯ୍ୟ କରିଥାଏ। ଯଦି ଆମକୁ କୋଲୋଷ୍ଟ୍ରମ୍ ଖାଇବାର ଅଛି, ତ ଏହା ଆମକୁ କିପରି ମିଳିବ, ଯାହାକୁ କେବଳ ଆମେ ଛୋଟବେଳେ ଖାଇଥିଲେ ଯେତେବେଳେ ଜନ୍ମ ହୋଇଥିଲେ? ଏବେ ଆମେ କୋଲୋଷ୍ଟ୍ରମ୍ ପାଇପାରିବା କେବଳ ଗାଈଠାରୁ, କାରଣ ମନୁଷ୍ୟ ଏବଂ ଗାଈର କୋଲୋଷ୍ଟ୍ରମ୍ ସମାନ ହୋଇଥାଏ। ଯେତେବେଳେ ଗାଈ ବାଛୁରୀକୁ ଜନ୍ମ ଦେଇଥାଏ, ସେତେବେଳେ ତା ପାଖରୁ କୋଲୋଷ୍ଟ୍ରମ୍ ମିଳିଥାଏ, ତା ପୁଣି କିଛି ସମୟ ପାଇଁ, କାରଣ ତାପରେ କ୍ଷୀର ଆସିବା ଆରମ୍ଭ ହୋଇଥାଏ। ସେଥିପାଇଁ ଗାଈରୁ ମିଳୁଥିବା କୋଲୋଷ୍ଟ୍ରମ୍କୁ କଲେକ୍ସନ୍ କରାଯାଏ ଏବଂ ଲ୍ୟାବ୍ରେ ଏହାର କ୍ୟାପସୁଲ୍ ବନାଯାଏ। ଏହାକୁ ବୋଭାଇନ୍ କୋଲୋଷ୍ଟ୍ରମ୍ କୁହାଯାଏ। ଏହି ବୋଭାଇନ୍ କୋଲୋଷ୍ଟ୍ରମ୍ ହ୍ୟୁମ୍ୟାନ୍ କୋଲୋଷ୍ଟ୍ରମ୍ ସହିତ ସମାନ ହୋଇଥାଏ। ଏଥିରେ vitamin, mineral, fat, carbohydrate, protein, growth hormones ଏବଂ ଡାଇଜେଷ୍ଟିଭ୍ ଏନ୍ଜାଇମ୍ ଥାଏ। ମାର୍କେଟରେ ଅଲଗା ଅଲଗା କମ୍ପାନୀର କୋଲୋଷ୍ଟ୍ରମ୍ ମିଳିଥାଏ, କିନ୍ତୁ ମୋ ହିସାବରେ ବେଷ୍ଟିଜ୍ କୋଲୋଷ୍ଟ୍ରମ୍ କ୍ୟାପସୁଲ୍ ବେଷ୍ଟ। ଏହି କୋଲୋଷ୍ଟ୍ରମ୍କୁ ବ୍ୟବହାର କରିବା ପାଇଁ ଡେସ୍କ୍ରିପସନ୍ ବକ୍ସରେ ଦିଆଯାଇଥିବା ନମ୍ବରରେ ଆପଣ ମୋତେ କଣ୍ଟାକ୍ଟ କରିପାରିବେ। ଛୋଟ ବୟସରୁ ନେଇ ବୁଢ଼ା ଯାଏଁ ସମସ୍ତେ ଏହି କୋଲୋଷ୍ଟ୍ରମ୍ ଖାଇପାରିବେ। ଏବେ ଜାଣିବା କୋଲୋଷ୍ଟ୍ରମ୍ର ହେଲ୍ଥ ବେନିଫିଟ୍ ବିଷୟରେ। କୋଲୋଷ୍ଟ୍ରମ୍ ରୋଗ ପ୍ରତିରୋଧକ କ୍ଷମତା ବଢ଼ାଇବାରେ ସାହାଯ୍ୟ କରିଥାଏ। କୋଲୋଷ୍ଟ୍ରମ୍ ଏଜିଂକୁ କମ୍ କରିଥାଏ। କୋଲୋଷ୍ଟ୍ରମ୍ ବଡ଼ିର ଏନର୍ଜିକୁ ବଢ଼ାଇଥାଏ। କୋଲୋଷ୍ଟ୍ରମ୍ ବଡ଼ିକୁ ଗ୍ରୋଥ୍ କରିବାରେ ସାହାଯ୍ୟ କରେ। କୋଲୋଷ୍ଟ୍ରମ୍ ଡାଇଜେଷ୍ଟିଭ୍ ସିଷ୍ଟମକୁ ହେଲ୍ଦି ରଖେ। କୋଲୋଷ୍ଟ୍ରମ୍ ଥଣ୍ଡା, କାଶ, କଫରୁ ଭଲ କରିଥାଏ। ଆସନ୍ତୁ ଜାଣିବା କୋଲୋଷ୍ଟ୍ରମ୍କୁ କିପରି ବ୍ୟବହାର କରିବା। ଦିନକୁ 2ଟି କ୍ୟାପସୁଲ୍ ଖାଦ୍ୟ ଖାଇବା ପୂର୍ବରୁ ବା ଖାଦ୍ୟ ଖାଇବା ପରେ ବ୍ୟବହାର କରିପାରିବା। ସକାଳେ ଗୋଟେ, ସନ୍ଧ୍ୟାରେ ଗୋଟେ। ଆଶା କରୁଛି ଆଜିର ଏହି ନଲେଜଫୁଲ୍ ପ୍ରଡ଼କ୍ଟ ଟ୍ରେନିଂ ଭିଡ଼ିଓଟି ଆପଣ ପାଇଁ ଲାଭଦାୟକ ହୋଇପାରିଥିବ। ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗିଛି, ଭିଡ଼ିଓଟିକୁ ଲାଇକ୍ କରନ୍ତୁ। କମେଣ୍ଟ ବକ୍ସରେ କମେଣ୍ଟ କରି ଜଣାନ୍ତୁ ଭିଡ଼ିଓଟି ଆପଣଙ୍କୁ କିପରି ଲାଗିଛି। ଆପଣଙ୍କ ସାଙ୍ଗସାଥିମାନଙ୍କ ସହିତ ଭିଡ଼ିଓଟିକୁ ସେୟାର କରନ୍ତୁ, ଯାହାଫଳରେ ସେମାନେ ବି କୋଲୋଷ୍ଟ୍ରମ୍ ବିଷୟରେ ଜାଣିପାରିବେ, ଏହାକୁ ବ୍ୟବହାର କରି ସୁସ୍ଥ ତନ୍ଦୁରୁସ୍ତ ରହିପାରିବେ। ଆଉ ହଁ, ଏପର୍ଯ୍ୟନ୍ତ ଯଦି ଚନ୍ଦନ ବିଶ୍ୱାଳ ଅଫିସିଆଲ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏହିପରି ଲାଟେଷ୍ଟ ନଲେଜଫୁଲ୍ ଭିଡ଼ିଓ ସର୍ବପ୍ରଥମେ ଦେଖିବା ପାଇଁ। ଦେଖା ହେବ ନେକ୍ସଟ ଭିଡ଼ିଓରେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।